ଲୋକଙ୍କ ଭାବାବେଗକୁ ନେଇ ରାଜନୀତି। ଜଗନ୍ନାଥ ଓ ରାମଙ୍କ ନାମରେ ବିଜେଡି ବିଜେପିର ପ୍ରଚାର। ଠାକୁରଙ୍କ ପ୍ରଚାର ଆଳରେ ଭୋଟ ବ୍ୟାଙ୍କ ବୃଦ୍ଧି ଚିନ୍ତା।
ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ଉତ୍ସବରେ ଯୋଗଦେବେ ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା ଓ ସାଧୁସନ୍ଥ। ଏଥିପାଇଁ ଜୋରସୋରରେ ଆରମ୍ଭ ହୋଇଯାଇଛି କାମ। ଉତ୍ସବମୁଖର ହେଲାଣି ଅଯୋଧ୍ୟା ନଗରୀ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ହେବ ଭବ୍ୟ ଆୟୋଜନ। ଜାନୁଆରୀ 17ରେ ବେଦପାଠ, ସଂକୀର୍ତ୍ତନ ଓ ହୋମ ଯଜ୍ଞରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର କରିଡର। ଦେଶ ବିଦେଶର ଅତିଥିଙ୍କ ସହ ମୁଖ୍ୟମନ୍ତ୍ରୀ ଓ ସାଧୁସନ୍ଥଙ୍କର ହେବ ସମାବେଶ। ଏନେଇ ଏମାନଙ୍କୁ ଦିଆଯାଉଛି ନିମନ୍ତ୍ରଣ।
ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା କରି 23 ବର୍ଷର ଶାସକ ଦଳ ବିଜେଡି ନିଜ ସରକାରର ଗୋଟିଏ ବଡ଼ ସଫଳତା ବୋଲି ଆଗାମୀ ଦିନରେ ବଡ଼ ଉଦାହରଣ ଦେବାକୁ ଚେଷ୍ଟା କରୁଛି। ଅନ୍ୟପଟେ ରାମ ମନ୍ଦିର ବିଜେପିର ଦୀର୍ଘ ଦିନର ନିର୍ବାଚନୀ ମୁଦ୍ଦା ପୂରଣ ହେଉଥିବାରୁ ଏବଂ ହିନ୍ଦୁମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ କରାଯାଉଛି ବୋଲି ସାରା ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଦେବାକୁ ପ୍ରୟାସ କରୁଛି। ଉଭୟ ରାମ ଏବଂ ଜଗନ୍ନାଥ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବାବେଗ ସହ ଏହା ଜଡ଼ିତ। ତେଣୁ ଏବେ ବିଜେପି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଇ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ପାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟରେ ବିଜେଡି ମଧ୍ୟ ବିଜେପିର ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ନେବାକୁ ପ୍ରୟାସ କରିଛି। ଯଦିଓ ପରିକ୍ରମା ପ୍ରକଳ୍ପ ବେଳେ ଦେଖାଦେଇଥିବା ବିବାଦକୁ ନେଇ ମଧ୍ୟ କଂଗ୍ରେସ ସ୍ୱର ଉଠାଇ ପଛରେ ନାହିଁ, ତଥାପି ବିଜେଡି ଓ ବିଜେପି ଉଭୟ ବଡ଼ ବଡ଼ ଅତିଥି ସାଧୁସନ୍ଥଙ୍କୁ ଡାକି ସାରା ଦେଶ ତଥା ବିଶ୍ୱକୁ ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି। କିନ୍ତୁ ଏହି ବାର୍ତ୍ତା ପଛରେ ରହିଛି ରାଜନୀତି।
ଗୋଟେ ରିଲିଜିୟସ୍ ସେଣ୍ଟିମେଣ୍ଟସ୍, ରିଲିଜିୟସ୍ ଭାବନା ସାଙ୍ଗେ ଜଡ଼ିତ। ଆପଣ ତାକୁ ଗୋଟେ ରିଲିଜିୟସ୍ ଇଭେଣ୍ଟ ହିଁ ରଖନ୍ତୁ, ତାକୁ ପଲିଟିକାଲ ଇଭେଣ୍ଟ କରିକି ନନ୍ ପ୍ଲେୟାର ଗୁଡ଼ାଙ୍କୁ ଡାକିବାକୁ। ଆପଣ ଦେଖିଲେ ଏବେ ଯେଉଁ ଇନଫ୍ଲୁଏନ୍ସର ହେଲା, ଏଇଟା ଦରକାର ଥିଲାନି। ଆପଣ ଏଇ ଏମିତିଆ ଯଦି ଇନସିଡେଣ୍ଟ, ଏତେ ବଡ଼ ଯଦି ଇଭେଣ୍ଟ ଅଲଗା ଧର୍ମର ଲୋକ ଯଦି କରିବେ, ତା ରିଆକ୍ସନ୍ ପଲିଟିକାଲ ପାର୍ଟିମାନଙ୍କର କ'ଣ ହେବ? ଆମେ ସିଧା କହୁଛୁ, ଆକୁ ଲଙ୍ଗ ରନ୍ରେ ଏଇଟା ପ୍ଲେ କରିହେବ ନାହିଁ। ବହୁତ ଭଲ, ବହୁତ ଲୋକ ଖୁସି ଅଛନ୍ତି। ଏଇଟା କେଉଁ ଗୋଟେ ଶ୍ରେୟ ନେବାର, ମନ୍ଦିର ପାଇଁ ଶ୍ରେୟ ନେବାଟା ଆଜ୍ଞା ଠିକ୍ ନୁହେଁ।
ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା, ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ବିଜେଡି ଓ ବିଜେପିର ନଜର। ଆସନ୍ତା ମାସରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ରାମ ମନ୍ଦିର ଓ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠାକୁ ଆଖି ଆଗରେ ରଖି ଉଭୟ ବିଜେଡି ଓ ବିଜେପି ସାଧାରଣ ନିର୍ବାଚନରେ ଜବରଦସ୍ତ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନିକଟରେ ବିଜେପିର ଦଳୀୟ କର୍ମକର୍ତ୍ତାମାନଙ୍କୁ ଦୁଇଦିନିଆ କର୍ମଶାଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ସାଂଗଠନିକ ନେତାମାନଙ୍କୁ 2024 ସାଧାରଣ ନିର୍ବାଚନରେ 50%ରୁ ଅଧିକ ଭୋଟ ହାସଲ କରିବା ଏବଂ ମିଶନ ମୋଡ୍ରେ କାମ କରିବାକୁ କହିଥିଲେ। ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ବିଜେପିର ପ୍ରଦର୍ଶନ ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିବା ଉଚିତ। ଏହି ସମୟରେ ଜାନୁଆରୀ 22ରେ ଅଯୋଧ୍ୟାର ରାମ ମନ୍ଦିରରେ ହେବାକୁ ଥିବା ଶିଳାନ୍ୟାସ ସମାରୋହ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। କାରଣ ଦଳ ବିଶ୍ୱାସ କରୁଛି ଯେ ନିର୍ବାଚନରେ ଏହା ତାଙ୍କ ସପକ୍ଷରେ ଏକ ପ୍ରମୁଖ ପ୍ରସଙ୍ଗ ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ବୈଠକରେ ଶୀର୍ଷ ନେତାମାନେ ଭବ୍ୟ ରାମ ମନ୍ଦିର ଖୋଲିବା ପାଇଁ ଦଳର ପ୍ରସ୍ତୁତି ଏବଂ ନେତାମାନେ କିପରି ଜନଜାଗରଣ ସୃଷ୍ଟି କରିବେ ସେ ନେଇ ଆଲୋଚନା କରିଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସହ ଦଳ କ୍ଷମତାକୁ ଆସିବା ପରେ ରାମ ମନ୍ଦିର ବିଷୟବସ୍ତୁ ଉପରେ ଆଧାରିତ ବ୍ୟାପକ ଅଭିଯାନ ଆରମ୍ଭ କରିବାକୁ ଦଳ ପ୍ରସ୍ତୁତ ରହିଛି। ଆଉ ବିଜେଡି ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଶାସକ ଦଳର ନେତା ତଥା 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ବାରମ୍ବାର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା, ରାଜ୍ୟର ପ୍ରମୁଖ ଦେବାଦେବୀ ମନ୍ଦିରର ନବୀକରଣ ହେବା ମଧ୍ୟ ଭୋଟ ବ୍ୟାଙ୍କ ରାଜନୀତି ବୋଲି ବିଚାର କରାଯାଉଛି।
ଉଭୟ ଦଳ ଏ ମାନେ କୌଣସି ପ୍ରକାର ଏଇ ଯେଉଁ ଲୋକଙ୍କର ଧାର୍ମିକ ଭାବନା ଅଛି, ସେ ଧାର୍ମିକ ଭାବନାକୁ ପଲିଟିକାଲି ତାକୁ ଗୋଟେ ମାନେ ମୋଡ଼ିବା ପାଇଁ ସେଥିରୁ କୌଣସି ଉଦ୍ୟମରୁ କ'ଣ ଅବହେଳା କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି to gain from these two exercises, ଆପଣଙ୍କ ସେଠି ଅଯୋଧ୍ୟା ରାମ ମନ୍ଦିରର ପ୍ରକଳ୍ପର ଆପଣଙ୍କ ଉଦ୍ଘାଟନ ହେଉ ବା ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉ। ତେଣୁକରି ଏଠି ଦୁଇ ଦଳ ଭରପୁର ଭାବରେ ଆକୁ ଗୋଟେ ୱାର୍ଲଡ ଶୋ କରିବା ପାଇଁ ଚେଷ୍ଟା କରୁଛନ୍ତି। କେବଳ ଭାରତ ଭିତରେ ନୁହେଁ, ଦେଖିବେ ଓଡ଼ିଶା ସରକାର ମଧ୍ୟ କୌଣସି ପ୍ରକାର ଏମିତି they are leaving no stone unturned ଯେ to showcase it as an world event. ତ ଏଠି ସେମିତି ରାମ ମନ୍ଦିର କେସ୍ରେ ଦେଖିବେ, ତାକୁ ବିଜେପି ମଧ୍ୟ ବହୁତ ହାଇପ୍ କରୁଛି ବା ଉଚ୍ଚା କରି ଦେଖିବା ପାଇଁ ଚାହୁଁଛି।
ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାର କିଛି ଦିନ ପୂର୍ବରୁ ଜାନୁଆରୀ 15 ଓ 17 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ଅବସରରେ ଓଡ଼ିଶା ସରକାର ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
943 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଘନାଦ ପାଚେରୀ ଉପରେ ନିର୍ମିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ 7 ମିଟର ଗ୍ରୀନ୍ ବଫର ଜୋନ୍ ଏବଂ 10 ମିଟର ପଥଚାରୀଙ୍କ ପାଇଁ କେବଳ ଆଭ୍ୟନ୍ତରୀଣ ପରିକ୍ରମା ପାଇଁ ବ୍ୟବହୃତ ହେବ। 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ହିନ୍ଦୁ ଭୋଟରଙ୍କୁ ନିଜ ସପକ୍ଷରେ ଏକାଠି କରିବା ପାଇଁ ବିଜେଡିର ପ୍ରୟାସ ଭାବରେ ଜଗନ୍ନାଥ ମନ୍ଦିର ପ୍ରକଳ୍ପକୁ ଦେଖିବାକୁ ମିଳୁଛି, ଯାହା ବିଜେପି ଜାନୁଆରୀ 22ରେ ଅଯୋଧ୍ୟାରେ ଆୟୋଜିତ ସମାରୋହ ମାଧ୍ୟମରେ ହାସଲ କରିବାକୁ ଚେଷ୍ଟା କରୁଛି। 80 ଦଶକରେ ଲୋକପ୍ରିୟ ଟିଭି ଧାରାବାହିକ ରାମାୟଣରେ ରାମ ସୀତା ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ବାବା ରାମଦେବ ସମେତ ପ୍ରାୟ 8000 ଲୋକଙ୍କୁ ନିମନ୍ତ୍ରଣ କରିବାକୁ ଲକ୍ଷ୍ୟ ରହିଛି। ପୁରୀ ଓଡ଼ିଶାର ଧାର୍ମିକ ରାଜଧାନୀ ହୋଇଥିବାରୁ ଏଠାକୁ ଦୈନିକ 40,000 ପର୍ଯ୍ୟଟକ ଆସୁଥିବାରୁ ନବୀନ ପଟ୍ଟନାୟକ ସୁନିଶ୍ଚିତ ଭାବେ ରାଜନୈତିକ ପୁଞ୍ଜି ପାଇପାରିବେ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ଏହାରି ଭିତରେ ନିକଟରେ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅଧିକାଂଶ ଗାଁରେ ଥିବା ମନ୍ଦିରର ମରାମତି ହେଉଛି। ଗତ 4 ବର୍ଷ ହେଲା ରାଜ୍ୟ ସରକାର ବିଭିନ୍ନ ମନ୍ଦିରର ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।